ଦର୍ଶକ ବନ୍ଧୁ, ଆଜିର ଏହି ଆଧୁନିକ ସମାଜରେ ମଣିଷ ଭଲରେ ରହିବା ପାଇଁ ଖରାପ କାମ କରିବାକୁ ପଛଘୁଞ୍ଚା ଆଦୌ ଦିଏ ନାହିଁ। ପୂର୍ବରୁ ସନ୍ତାନ ସନ୍ତତିମାନେ ବାପା ମାଆଙ୍କର ସେବା କରୁଥିଲେ, କିନ୍ତୁ ବର୍ତ୍ତମାନ ସେହି ସନ୍ତାନମାନେ ନିଜର ବାପା ମାଆଙ୍କୁ ବହୁତ ହି ହଇରାଣ କରୁଛନ୍ତି। ଆପଣମାନେ ବର୍ତ୍ତମାନ ସମାଜରେ ଦେଖୁଥିବେ, ପୁଅମାନେ କିଭଳି ଭାବରେ ପିତା ମାତାଙ୍କୁ ଘରୁ ବାହାର କରିଦେଉଛନ୍ତି। ତେବେ ଆପଣମାନେ ଥରେ ଭାବନ୍ତୁ, କେତେ ଦୁଃଖଦାୟକ ଏବଂ କଷ୍ଟଦାୟକ ହେଇଥିବ ସେହି ସମୟ, ଯେଉଁ ସନ୍ତାନମାନଙ୍କୁ ମାତା ପିତା ନିସ୍ୱାର୍ଥ ଭାବରେ ସାରା ଜୀବନ ପାଳି ପୋଷିକି ବଡ଼ କରିଥାନ୍ତି, ଯଦି ସେହି ସନ୍ତାନକୁ ପିତା ମାତା ଡାକିବା ଦ୍ୱାରା ବିରକ୍ତି ହୋଇ ତାଙ୍କୁ ନେଇ ବୃଦ୍ଧା ଆଶ୍ରମରେ ଛାଡ଼ି ଦେଇ ଆସନ୍ତି। ତେବେ ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଖରେ ମାତା ପିତାଙ୍କ ପାଇଁ ନା ଅଛି ସାହାରା, ନା ଅଛି ସମ୍ମାନ, ଯାହାକି ପ୍ରତ୍ୟେକ ମାତା ପିତାଙ୍କର ଏକ ଅଧିକାର ଅଟେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବାକୁ ଯାଉଛୁ ଗରୁଡ଼ ପୁରାଣରେ ମାତା ପିତାଙ୍କ ବିଷୟରେ କ'ଣ ସବୁ ଉଲ୍ଲେଖ କରାଯାଇଛି। ହଁ, ପିତାମାତାଙ୍କୁ ଘରୁ ବାହାର କରିଦେଉଥିବା ସନ୍ତାନମାନଙ୍କୁ ନର୍କରେ କେଉଁଠି ସ୍ଥାନ ମିଳୁଛି? ଗରୁଡ଼ ପୁରାଣରେ ଏକ ଶ୍ଲୋକ ରହିଛି, ଏହି ସଂସାରରେ ମାତା ପିତା ସମାନ କେହି ବି ନାହାନ୍ତି। ଏହି ସଂସାରରେ ମାତା ପିତା ଭଗବାନ ସମାନ ଅଟନ୍ତି। ପିତା ମାତାଙ୍କୁ କଷ୍ଟ ଦେବା ଅର୍ଥ ଭଗବାନଙ୍କୁ କଷ୍ଟ ଦେବା ସହିତ ସମାନ ଅଟେ। ସେଥିପାଇଁ ଭଗବାନ ସ୍ୱରୂପ ମାତା ପିତାଙ୍କର ସେବା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ଖୁସି ସେମାନଙ୍କୁ ଦେବାକୁ ଚେଷ୍ଟା ମଧ୍ୟ କରନ୍ତୁ। ଏହା ଆମର ଧର୍ମ ଅଟେ। ବାଲ୍ମୀକି ରାମାୟଣରେ ଏକ ଶ୍ଲୋକ ରହିଛି, ଯାହା ଭଗବାନ ରାମ ମାତା ସୀତାଙ୍କୁ କହିଛନ୍ତି, ହେ ସୀତା, ମାତା ପିତା ଏବଂ ଗୁରୁ ଏହି ତିନି ଜଣ ପୃଥିବୀର ପ୍ରତ୍ୟକ୍ଷ ଦେବତା ଅଟନ୍ତି। ନିଜ ମାତା ପିତାଙ୍କୁ ଅସମ୍ମାନ କରି ଅନ୍ୟକୁ ଆରାଧନା କଲେ କ'ଣ ହେବ? ମାତା ପିତାଙ୍କୁ ସେବା କରିବା ଦ୍ୱାରା ଅର୍ଥ, ଧନ, ଜ୍ଞାନ ପ୍ରାପ୍ତି ହୋଇଥାଏ। ମାତା ପିତାଙ୍କର ଆରାଧନାରେ ତିନି ଲୋକରେ ଆରାଧନା ହୋଇଥାଏ। ମାତା ପିତାଙ୍କ ଠାରୁ ବଡ଼ ଏହି ଦୁନିଆରେ କେହି ବି ନାହାନ୍ତି। ଏହି ଦୁଇଟି ଶ୍ଲୋକ ମାଧ୍ୟମରେ ଭଗବାନ ବିଷ୍ଣୁ ମାତା ପିତାଙ୍କୁ ଏହି ସଂସାରରେ ଭଗବାନ ସମାନ କହିଛନ୍ତି। ଏମିତିରେ ମାତା ପିତାଙ୍କୁ ଦୁଃଖ ଦେବା, ଘରୁ ବାହାର କରିଦେବା ମହାପାପ ସହିତ ସମାନ ଅଟେ। ଏହାର ଦଣ୍ଡ ସନ୍ତାନକୁ ନିଶ୍ଚୟ ମିଳିବ। ତେବେ ଗରୁଡ଼ ପୁରାଣରେ କୁହାଯାଇଛି, ଯେଉଁ ବ୍ୟକ୍ତି ବୟସ୍କ ଲୋକଙ୍କୁ ଅସମ୍ମାନ କରେ, ନିଜ ଘରୁ ବାହାର କରିଦିଏ, ସେହି ପାପୀମାନଙ୍କୁ ନର୍କର ନିଆଁରେ ପକାଯାଇଥାଏ। ସେତେ ପର୍ଯ୍ୟନ୍ତ ପକାଯାଇଥାଏ ଯେତେ ପର୍ଯ୍ୟନ୍ତ ତାଙ୍କ ଦେହରୁ ଛାଲ ନ ବାହାରିଛି। ଏହା ଛଡ଼ା ଗରୁଡ଼ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି କି ମାତା ପିତାଙ୍କୁ ଅନାଦର କରୁଥିବା ସନ୍ତାନମାନଙ୍କୁ କାଳସୂତ୍ର ଦଣ୍ଡ ମିଳିଥାଏ। ଅର୍ଥାତ୍ ପିତାମାତାଙ୍କୁ ଅନାଦର କରୁଥିବା ସନ୍ତାନମାନଙ୍କୁ ନର୍କରେ ଚାବୁକ ମାଡ଼ ଏବଂ ଧାରୁଆ ଛୁରୀରେ କ୍ଷତ ବିକ୍ଷତ କରାଯାଇଥାଏ। ଯେଉଁ ସନ୍ତାନମାନେ ନିଜ ପିତାମାତାଙ୍କର ସେବା କରିଥାନ୍ତି, ସେମାନଙ୍କ ଆଖିରେ କେବେ ବି ଲୁହ ଆସେ ନାହିଁ। ସବୁବେଳେ ପାଇଁ ଭଗବାନ ତାଙ୍କ ଉପରେ ଅପାର କୃପା କରିଥାନ୍ତି, ଆଉ କେବେ ସେ କୌଣସି ଅସୁବିଧାରେ ମଧ୍ୟ ପଡ଼ିନଥାନ୍ତି, କାରଣ ଭଗବାନ ପିତାମାତା ଆଶୀର୍ବାଦ ସବୁବେଳେ ତାଙ୍କ ଉପରେ ହିଁ ରହିଥାଏ। ଏହା ଛଡ଼ା ଗରୁଡ଼ ପୁରାଣରେ କୁହାଯାଇଛି, ସାରା ଜୀବନ ମାତା ପିତାଙ୍କର ସେବା କରିବା ସବୁଠାରୁ ବଡ଼ ଧର୍ମ ଅଟେ। ଯଦି ମାଟିଏ ସନ୍ତାନର ମମତା ଅଟେ, ତାହେଲେ ପିତା ସନ୍ତାନର ସାହାରା ଅଟେ। ମାତା ପିତାଙ୍କ ସାହାଯ୍ୟରେ ସନ୍ତାନମାନେ ବଡ଼ ହୋଇ ସଫଳତା ଅର୍ଜନ କରିଥାନ୍ତି। ଆପଣମାନେ ଦେଖିଥିବେ, ଗୋଟିଏ ଛୋଟ ପିଲା ଗୋଟିଏ କଥାକୁ ବାରମ୍ବାର ପଚାରିଥାଏ, ହେଲେ ମା ତାକୁ ଛୋଟ ପିଲା ଭାବି ବାରମ୍ବାର ତାର ଉତ୍ତର ମଧ୍ୟ ଦେଇଥାଏ। ହେଲେ ଯେତେବେଳେ ସେହି ମା ବୁଢ଼ୀ ହେଇଯାଏ, ତାର ବୁଝିବା, ଭାବିବା, ଦେଖିବା ଶକ୍ତି କମ୍ ହୋଇଯାଏ, ସେତେବେଳେ ସେ ଗୋଟିଏ କଥାକୁ ବାରମ୍ବାର ପଚାରିଥାଏ। ସେତେବେଳେ ସେହି ସନ୍ତାନ ପୁରା ରାଗିଯାଏ।
ଯେଉଁ ସନ୍ତାନ ନିଜ ପିତାମାତାଙ୍କ ସହିତ ଏଭଳି ବ୍ୟବହାର କରେ, ସେମାନଙ୍କୁ ନର୍କରେ ବିଭିନ୍ନ ପ୍ରକାରର କଷ୍ଟ ଦିଆଯାଏ। ତେବେ ଦର୍ଶକ ବନ୍ଧୁ, ସବା ଶେଷରେ ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଯେଉଁ ମାତା ପିତା ତୁମକୁ ବଡ଼ କରି ସଫଳ କରିବାରେ ନିଜର ପୁରା ଜୀବନକୁ ଲଗାଇଦେଲେ, ତାଙ୍କ ଆଖିରେ କେବେ ବି ଲୁହ ଦିଅନ୍ତୁ ନାହିଁ କିମ୍ବା ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। କାରଣ ଏହି ପୃଥିବୀରେ ସେମାନେ ହେଉଛନ୍ତି ତୁମର ଭଗବାନ। ତାଙ୍କୁ ଦୁଃଖ ଦେବା ଭଗବାନଙ୍କୁ ଦୁଃଖ ଦେବା ସହିତ ସମାନ ଅଟେ। ଆଶା କରୁଛି ଏହି କଥାଟି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଏବଂ ମୁଁ କହିଥିବା କଥାକୁ ଆପଣମାନେ ନିଶ୍ଚୟ ପାଳନ କରିବେ। ନିଜର ବାପା ମାଆଙ୍କୁ ଭଲ ପାଆନ୍ତୁ, ତାଙ୍କର ସେବା ଶୁଶ୍ରୂଷା କରନ୍ତୁ, ତାଙ୍କର ସମ୍ମାନ କରନ୍ତୁ। ଦେଖିବେ ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଲାଭ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।